ଭାତ
ଶୁଣନ୍ତୁ, ଲେଟ୍ ହେଲା, ସେଇଥିପାଇଁ ମୁଢ଼ି ବସ୍ତା ପୁଣି ଭାତ ରାନ୍ଧିକି ଦିଆଗଲା।
ଲେଟ୍ କ'ଣ ପାଇଁ ହେଲା ଯେ?
ଆଜ୍ଞା, ସେ ଯିଏ ଜଣେ ରୋଷେଇଆ ଆସିଥିଲା, ତା ଅସୁସ୍ଥ ହେଇ ପରିବାପତ୍ର କାଟି ସେ ଦେହ ଖରାପ ହେଲା, ସେ ପଳେଇଗଲା।
ଆଚ୍ଛା, ଆପଣ ତ ଅଲ୍ଟରନେଟ୍ କିଛି ଗୋଟେ କରିପାରିଥାନ୍ତେ।
ଆଉ କ'ଣ ଯୋଗାଯୋଗ ହେଇପାରିଲାନି, ମୁଢ଼ି ଜାଗା ନୂଆ କରିପାରିଲିନି। ତାପରେ ମୁଢ଼ି ମିକ୍ସଚର୍ ପିଆଜ ଦିଆହେଇଥିଲା, ପୁଣି ଭାତ ରାନ୍ଧିକି ପିଲାଙ୍କୁ ଦିଆଗଲା।
କ'ଣ ଯେ ଏମିତି କରିବାଟା କ'ଣ ଠିକ୍? ଆପଣଙ୍କର ଦାୟିତ୍ୱ, ଏତେ ବଡ଼ ଭୁଲ କ'ଣ ପାଇଁ କଲେ?
ନା ନା, ଜମା ଜମା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। ଆଉ କିସ କରିବା? ଆମର ପରମାନେଣ୍ଟଲି ସେଇ CC appointment ହେଇନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ କହିବା ହିସାବରେ ଅନେକ ଦିନ ଛୁଆମାନେ ବି ଉପାସ ରହିପାରିବେ, ମୁଢ଼ି ବି ଖାଇପାରିବେ, ଯେହେତୁ ଆପଣଙ୍କର ଏଇ ସମସ୍ୟା ଆପଣଙ୍କର ଏଇ ଯେଉଁ ସମସ୍ୟା ରହୁଛି, ଏ ସମସ୍ୟା ନେଇକି ଆପଣ ଅବଗତ କରେଇଥିଲେ କାହାରିକି?
ସେଗୁଡ଼ା ହେଲା ପରେ ସବୁ। ନା ନା ନା, କାହିଁ ରହିବ, କାହିଁ ଆଉ ଫାର୍ଦାର ସେଗୁଡ଼ା ହେବନି ବହୁତ କିଛି। ଆଜ୍ଞା। ଆଜ୍ଞା।
ଅବଗତ କାହାକୁ କରେଇଥିଲେ? BO, DO?
ହଁ।
ତାପରେ
ଜଣାଇବା ପରେ ସେ କହିଲେ, ଆପଣ ଭାତ ରାନ୍ଧି ଦେଇକି ପିଲାଙ୍କୁ ଖୋଇକି ଯାଆନ୍ତୁ।
କେତେବେଳେ ଆପଣ କହିଲେ?
ଲେଟ୍ ହେଲା। ଆମର 9:30ରୁ 4:30 ସ୍କୁଲ, 5ଟା ପାଖାପାଖି ହେଇଗଲା।
କେତେବେଳେ ଟାଇମ୍? ଛୁଆଙ୍କୁ ଛୁଟି କେତେବେଳେ କଲେ?
ଖାଇସାରିଲା ପରେ ଆଜ୍ଞା ଆଜ୍ଞା।
ଏ ମୁଢ଼ି ଦେଲେ ଆପଣ ତ ଅଲ୍ଟରନେଟ୍ ଗୋଟେ ବ୍ୟବସ୍ଥା କରିପାରିଥାନ୍ତେ।
ନା, ସେତେବେଳେ ହେଇପାରିନଥିଲା। ଅଫିସକୁ ଜଣେ ଆପଣ କହିଲେ, ଆପଣ ନିଶ୍ଚିତ ପିଲାଙ୍କୁ ଖାଇତେ ଦେଇକି ଯାଆନ୍ତୁ। ମୁଁ କହିଲି, ହଉ କରିଦେବା। ବ୍ୟବସ୍ଥା କଲେ, ସାର୍ମାନେ ନିଜେ ରୋଷେଇ କରି ଖାଇତେ ଦେଲେ।
MDM ଖାଇଥିଲେ?
MDM ଖାଇଛ ଆଜି ମଧ୍ୟାହ୍ନ ଭୋଜନ?
ମଧ୍ୟାହ୍ନ ଭୋଜନ ଖାଇଥିଲେ?
ନା।
କାହିଁକି? ମଧ୍ୟାହ୍ନ ଭୋଜନ ଆଜି କ'ଣ ଦେଲେ ଖାଇବା ପାଇଁ?
ମୁଢ଼ି ଦେଇଥିଲେ।
ତାପରେ
କାହିଁକି ମୁଢ଼ି ଦେଲେ? କ'ଣ ପାଇଁ ମୁଢ଼ି ଦେଲେ?
କ'ଣ ପାଇଁ ମୁଢ଼ି ଦେଲେ?
ଆଜି ରୋଷେଇଆ ଆସିନଥିଲେ।
ସେଇଥିପାଇଁ।
ଆଜ୍ଞା।
ଆଚ୍ଛା, ଦେଇକି ତାପରେ ପୁଣି ଭାତ ଦେଲେ ନା ଦେଲେନି?
ଦେଇଛନ୍ତି।
କେତେବେଳେ ଦେଲେ?
5:30।
5:30 ବେଳେ। ତମେମାନେ ସମସ୍ତେ କ'ଣ ବସିଥିଲ ସେତେ ପର୍ଯ୍ୟନ୍ତ?
ଆଜ୍ଞା।
ଛୁଟି କରିନଥିଲେ?
ନା।
ପଚାରିଲ ଯେ ସାର୍ 4ଟା ବେଳେ ତ ଛୁଟି ହେବା କଥା, କାହିଁ ଛୁଟି କରିନାହାନ୍ତି? ପଚାରିଲ?
ନା।
ଆଉ ତାପରେ MDM ଦେଇ ସାରିଲା ପରେ କ'ଣ କଲେ?
ଛୁଟି କରିଦେଲେ।
ଛୁଟି କରିଦେଲେ।
ଛୁଟି କରିଦେଲେ।
ଆଜ୍ଞା।
କେତେ ଛୁଆ ତମର ପଢ଼ ଏଠି? କେ କ୍ଲାସ୍ କେ କ୍ଲାସ୍?
9, 10।
ହଁ।
ମୁଁ ପରା ଡେରି ହେଲା ପାଇଁ କାହିଁକି ଆସିନି, ସେଥିପାଇଁ ସ୍କୁଲକୁ ଦେଖିଲା ବେଳକୁ ଛୁଟି ହେଇନି, 5:30 ହେଲାଣି। ସେ ଦ୍ୱିପହର ବେଳେ କ'ଣ ଦେଇନାହାନ୍ତି ଖାଇବା ପାଇଁ। ମୁଁ ମୁଢ଼ି ଫୁଡ଼ି ଦେଉଥିଲେ, ଇଏ ଛୁଆ ଖାଇଲେନି କେହି।
କ'ଣ ଦେଇଛନ୍ତି?
କିଏ କିଏ ଖାଇଛନ୍ତି କିମ୍ବା କେହି କେହି ଖାଇନାହାନ୍ତି। ଛୁଟି ଯେତେବେଳେ ଡେରି ହେଲା ମୁଁ ଆସିନି କି ପଚାରିନି। ଯେତେବେଳେ ହେଡ଼ମାଷ୍ଟରକୁ ପଚାରିଲି, ସାର୍ ଏତେ ମୁଞ୍ଜା କାହିଁକି ଡେରି ହେଲା? ନା ଆଜି ରୋଷେଇ କେହି ନାହିଁ, ଆଉ ରୋଷେଇବାଲା ଛୁଟି ଆସିକି ପଳେଇଲା। ଆଉ କାହିଁକି ପଳେଇଲା? ନା ତା ଦେହ ଖରାପ ହେଲା, ବିଲ କାମ ହେଉଛି, ସେଇଥିପାଇଁ ଆସିଲାନି।
ହଁ
ଏମିତି ହେଡ଼ମାଷ୍ଟର କହିଲେ। ଏ ହେଡ଼ମାଷ୍ଟର ଭାରି ଦୁର୍ବଳ ଆଜ୍ଞା, ଏ ହେଡ଼ମାଷ୍ଟର ବହୁତ ଦୁର୍ବଳ।
ହଁ, ଦେଇକି କେତେବେଳେ ଖାଇବାକୁ ଦେଲେ ପୁଣି ତାହେଲେ?
ଏ ପିଲାକୁ ପଚାରିକି ବୁଝିନି ଯେତେବେଳେ କହିଲେ 5:30 5ଟା କେତେରେ ଦେଲେ ଖାଇବା ପାଇଁ। ଆଉ
ଆଜି ଗୋଟେ ଦିନ ନା ଅନ୍ୟ ଦିନ ସେମିତି
ଅନ୍ୟ ଦିନ ବି ବହୁତ ଥର ଏରକ ଆଜ୍ଞା ହେଇଛି, ବହୁତ ଥର ହେଇଛି। ଇଏ ଭାରି ଦୁର୍ବଳ।
ଆପଣ କମ୍ପ୍ଲେନ୍ କେବେ କରିଛନ୍ତି କାହାକୁ?
ଆଉ କମ୍ପ୍ଲେନ୍ ସେ ହେଡ଼ମାଷ୍ଟରକୁ କରିବା, ଆମକୁ କିଏ ଚିହ୍ନିଛି ଆଜ୍ଞା? ଆମେ କାହାକୁ ଯାଇ କମ୍ପ୍ଲେନ୍ କରିବା?
ନା, ଆଜି ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି।
ହଁ
ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି ସେମାନେ ଯାଇଥିଲେ ବ୍ଲକ୍।
ହଁ,
ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା। 3ଟା 5ଟା ପରେ ଆମେ ଖାଇବାକୁ ପାଇଲୁ ଆଜି।
5ଟା ପରେ ଖାଇଲ।
ଆଜ୍ଞା।
ସ୍କୁଲ କେତେବେଳେ ଛୁଟି ହେଲା?
ସ୍କୁଲ ହେଲା 5:30 ଛୁଟି।
5:30 ଛୁଟି ହେଲା। ଏତେ ସମୟ କାହିଁକି ରଖିଲେ ତମମାନଙ୍କୁ?
MDM ମିଳିନଥିଲା, ଆମେ କମ୍ପ୍ଲେନ୍ ଦେଇଥିଲୁ ତ ସେମାନେ ବ୍ଲକ୍ ଯାଇଥିଲେ। ବ୍ଲକ୍ରୁ ଫେରିବା ପରେ 5ଟା 15ରେ ଆମେ MDM ଖାଇଲୁ।
କିଏ ରୋଷେଇ?